ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତି ରଖିଲା ସେ ଏ ଦୁନିଆରେ ବଡ।
ବାୟା, ଆରେ ବାପା ମାଠୁ କଣ ସ୍ତ୍ରୀଟା ବଡ?
ଏ କେତେ ବଡ?
ଏ ବାୟା, ତୋର ଯଦି ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ ଆରେ ଚାହିଁଲେ କଣ ବାପା ମା ମିଳିବ?
ହଁ। ହଁ, ମିଳିବ, ବାପା ମା ମିଳିବନି।
ନାହିଁ।
ମାଇପ ମରିଗଲେ ମାଇପ ମିଳିବ।
ଆରେ ସ୍ତ୍ରୀ ମିଳିବ।
ମାମୁଁ ମୋ କଥା କହିକି ମୁଁ ଆର ବର୍ଷ ପୁରୀରେ ଭିକ ମାଗୁଛି।
କଣ? ହଁ।
ଆମ ଗାଁରୁ ଫୋନ ଆଇଲା, ବାଇଆ ତୋ ବୋପା ମରିଗଲା ପଳିଆ।
ଆରେ ପୁରୀରୁ ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତ ମୋ ବୋପାଟା ମରି ଯାଇଛି।
କଣ କଲୁ?
ବାଡେଇ ପିଟି ହେଇ କାନ୍ଦିଲି ରେ ମାମୁଁ।
ଆରେ ବାୟା, ଆରେ ବାପା ଜନ୍ମ ଦେଲେ, ପାଳି ପୋଷି କରି ବଡ କଲେ, ଯଦି ତୋ ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦୁ।
ମାମୁଁ ମୁଁ କାନ୍ଦିଲିକୁ ମୋ ସାଇ ପଡ଼ିଶା ଦଦା ବଡ ବାପା ପଳି ଆଇଲେ।
କଣ କହିଲେ?
ବାଇଆ କେଣେ କାଞ୍ଚର ବାପ, ବୋପା ତ ମଲା, ବୋପା କିଅଣ ଆଇବ କି?
ନା।
ଆମେ ତ ଦଦା ବଡ ବାପା ବୋପା ସମାନ ଅଛୁ।
ହଁ।
ଆମକୁ ଆଗା ବୋପା ବୋଲି ଭାବେ ତୁନି ପଡେ।
ହେଲେ ଦାଦା ବଡ ପାକୁ ବୋପା ଭାବିକିରି ତୁନି ପଡିଲୁ।
ମୋ ବୋପାର ସୁଧକ୍ରିୟା କଲି।
ଆରେ ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଲ୍ଲୀରେ ମାମୁଁ।
କାମ କରିବାକୁ ସୁରାଟ ପଳେଇଲୁ।
ସୁରତରେ 2 ମାସ କାମ କରୁଛି, ଆଉ ତ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ବାୟା।
ମାମୁଁ
ହ୍ୟାଲୋ, ନମସ୍ତେ ଦର୍ଶକ ବନ୍ଧୁ।
ମରି ଯାଇଛି।
ବାୟା, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାର ଗଗନଂ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳାନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁର ଭବ ଭୟହରଂ ସର୍ବଲୋକୈକନାଥಂ।
ହଁ, ହୁଁ,
ସେହି ପ୍ରଭୁ ଜଗତର ନାଥ କାଳିଆ ଶାନ୍ତ ମହାପ୍ରଭୁ ମୋର ପୁରସ୍କୃତ ଦେଇଥିବା ବନ୍ଧୁଙ୍କର ସକଳ ପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ
ମୋର ଦର୍ଶକ ବନ୍ଧୁ କର ତାଳି ଦ୍ୱାରା ଉତ୍ସାହିତ କରିବେ। ଜୟ କଳା ନମସ୍ତେ ବନ୍ଧୁ।
ମାମୁଁ, ମୁଁ ଗାଁକୁ I ଦେଖିଲି ସତ ମୋ ମାଟା ମରି ଯାଇଛି।
ଆରେ କଣ କଲୁ
ବାଡେଇ ପିଟି ହେଇ କାନ୍ଦିଲି ରେ ମାମୁଁ।
ବାୟା? ଆରେ ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା। ଆରେ ମାଟି ମରିଗଲା, କେମିତି କାନ୍ଦୁବୁନୁ?
ମାମୁଁ ମୁଁ କାନ୍ଦିଲିକୁ ମୋ ସାଇ ପଡ଼ିଶା ଖୁଡି ବଡ ମା ପଳେଇ ଆଇଲେ।
କଣ କହିଲେ?
ବାଇଆ କେଣେ କାଞ୍ଚର ପୁଅ, ମା ତ ମଲା, ମା ଜଣ ଆଇବ କି?
ନାହିଁ।
ଆମେ ତ ଖୁଡି ବଡ ମା ମା ସମାନ ଅଛୁ।
ହଁ।
ଆମକୁ ଆଗା ମା ବୋଲି ଭାବ ତୁନି ପଡେ।
ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ସୁଧକ୍ରିୟା କଲି।
ଆରେ ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେ ପଳେଇଲେ ମାମୁଁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇ ପଡା ମରିଗଲା।
ତତେ ଗ୍ରହ ପଡିଗଲା ରେ ବାୟା।
ମୋ ମାଇ ପଲା ମନେ ପଡୁଛି ରେ ମାମୁଁ, ହୋଇପାରୁନି।
ତତେ ଶନି ଦଶା ପଡିଗଲା ରେ ପୁଅ।
ମାମୁଁ ମୁଁ ଗାଁକୁ I ଦେଖିଲି ସତ ମୋ ମାଇ ପଡା ମରି ଯାଇଛି।
କଣ କଲୁ?
ମୋ ମା ବାପା ମଲୁକୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁକୁ ମୁଁ ଡବଲ କାନ୍ଦିଲି।
ହଁ। ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦିଲୁ।
ମାମୁଁ ଆମ ଦାଣ୍ଡରେ ଗଡେଇ ତଡେଇ କାନ୍ଦୁଛି।
ହଁ,
ଆମ ଗାଁରେ ଏତିକା ଆଗ ମାଇ ପିଲା ଅନଉଛନ୍ତି, କିଏ କହୁନତି ବାଇଆ ତୁ କେଣେ କାନ୍ଦୁଛୁ, ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ଦେଖୁଛନ୍ତି। ବାୟା ହଁ, ଆରେ ୟାଡା ବାୟା, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁଁ କାନ୍ଦୁଛି।
ତମ ଗାଁର ସବୁ ମା ଭଉଣୀ ମାନେ ଆସି ଦେଖୁଛନ୍ତି, ତତେ କହିବେ ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ?
ଅନଉଛନ୍ତି।
ତୁନି ପଡେ ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ହଁ, ଏ ତୁ ମତେ ଏବେ କିସ କହିଥିଲୁ?
କଣ?
ବାପା ମା ମରିଗଲେ ବାପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛୁ ବୋଇଲୁ।
ନାହିଁ। ହଁ।
ମୋ ବାପା ମଲା, ମତେ ବାପା ମିଳିଲା କି ନାହିଁ?
ହଁ, ଆରେ ତୋର ଦାଦା ବାପା ଆସିଲେ ବୁଝେଇଲେ ତୋର ବାପା ହେବାକୁ ରାଜି ହେଲେ।
ତାକୁ ମୁଁ ଡାକୁଥିଲି କି ଆମ ବାପା ହଉ ବୋଲିକିରି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲୁଗୁରୁ,
ଆରେ ଖୁଡି ବଡ ମା ଆସିଲେ ବୁଝେଇଲେ ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁଗୁରୁ କହ ମତେ କିଏ ବୁଝେଇବ? ସେଇଥିପାଇଁ ମାମୁଁ ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଭାଇଆ ହଁ, ଆଚ୍ଛା
ଇଏ ଯୁଆଡେ ନଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ଭାଇଆ, ଜଗତରେ ମା ବାପା ହେଲେ ବଡ।
କେମିତି ମାମୁଁ?
ଆରେ ମାତା ପିତା ଶରୀରକୁ ଗଢିଛନ୍ତି, ପଞ୍ଚଭୂତରେ ଶରୀର ଗଢା ହୁଏ।
ହଁ, କିଅଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ।
ହଁ,
ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବୋପା ପାଖରେ କେତୁଟା?
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2।
ବୋପା ପାଖରେ କିଅଣ କିଅଣ ଦିଟା?
ଆରେ ବାପା ହେଲା ଦୁଇଟି ଶବ୍ଦ, ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି, ପାଣି ପବନ ରହିଲା ବାପାଙ୍କ ପାଖରେ, ମାଙ୍କ ପାଖରେ ରହିଲା 3।
ବାପା। ହଁ, କିଅଣ କିଅଣ?
ଆରେ ମାର ଶବ୍ଦ କଣ?
ମା ଆ।
ମା ଆ, ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ, ଦୁଇ ଭୂତ।
ହଁ,
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ। ଏଇଟା ହେଲା ଜଠର ଅଗ୍ନି।
ଅଗ୍ନି।
ମା ପାଖରେ ରହିଲା 3, ବାପା ପାଖରେ ରହିଲା 2। ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି। ତେଣୁ ସଂସାରରେ ମା ବାପା ହେଲେ ବଡ଼।
ମୁଁ ଜାଣିନି ମାମୁଁ।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମ୍ର ରହି। ପିତାମାତାଙ୍କୁ ସେବା କଲେ ମାୟା ସଂସାରରୁ ମୁକ୍ତ ହବୁ।
ମୁଁ ଜାଣିନି ମାମୁଁ।
ମଣିମା, ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ।
ଭଲ ସ୍ତ୍ରୀ ବଲି ବରି ଜାଣିବା ସୁଖେ ଦୁଃଖେ ଦେବେ ହସେ। ଭଲ ସ୍ତ୍ରୀ ବଲି ବରି ଜାଣିବା ସୁଖେ ଦୁଃଖେ ଦେବେ ହସେ।
ମଣିମା, ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହଁ
ବୁଢା କାଳେ ଯେବେ ଚିପେ ଗୋଡ଼ ହାତ
କଣ ବାୟା? ଆରେ ସ୍ତ୍ରୀ ବୁଢା କାଳକୁ ଗୋଡ ହାତ ଚିପି ଦେଲେ ତାକୁ କହିବା ଭଲ ସ୍ତ୍ରୀ?
ବୋଲେ ବୁଢା ବୁଢୀ ହେଲା ତାର କି କାମ? ଏକ କାନ୍ଥି ବାଡ଼ରେ ବଇକି ଅଣ୍ଡାଳା ଅଣ୍ଡିଳି ଏଇ ଚିପା ଚିପି ହେଲେ ଦିନ ସରିବା କଥା।
ବାୟା,
ବୋଲେ ଜନ୍ମ ହେଲ ତ ବାଡି ଘରେ, ବିବାହକୁ ଆଇଲୁକୁ ମଜୁ ଘରକୁ ମଜୁ ସଜିଆ ହେଲା, ସେଇଠୁ ଦାଣ୍ଡ ଘରକୁ,
ହଁ, ଆଉ ବୁଢା ହେଲେ? ଆରେ ଚତୁର୍ଥ ଅବସ୍ଥା ହେଲେ?
ସେଇଠୁ ଦାଣ୍ଡ ପିଣ୍ଡାକୁ, ସେଇଠୁ ସିଆଡ଼େ ସିଆଡ଼େ ମଶାଣି ପଳଉ।
ଆଚ୍ଛା, ହୁଁ
ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦଉ ନଥିବ, ପୁଅ ବୋଉ ମାନେ ପଚାରୁ ନଥିବେ, କାନ୍ଥି ବାଡ଼ରେ ବଇକି ଅଣ୍ଡାଳା ଅଣ୍ଡିଳି ଏଇ ଚିପା ଚିପି ହେଲେ ଦିନ ସରିବା କଥା।
ହୁଁ ହୁଁ ବାୟା, ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ସୁନ୍ଦର ଦୁଇଲେ
ସୁନ୍ଦର ଦିଶିଲେ ନାହିଁ। ଆମର ପାଣ୍ଡିତ୍ୟ ଚାଣକ୍ୟ ଲେଖିଛନ୍ତି, ଆରେ ଋଣକର୍ତ୍ତା ପିତା ଶତ୍ରୁର ମାତା ସ ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ ପୁତ୍ର ଶତ୍ରୁ ପାଣ୍ଡୁକ।
କଣ ବୋଲି? ହଁ, ଏଇଟା କଣ କହିଲୁ ମାମୁଁ?
ଋଣକର୍ତ୍ତା ପିତା ଶତ୍ରୁ।
ହଁ
ଆରେ ବାପା ଯଦି 5 ଲକ୍ଷ ଋଣ କରିକିରି ମରିଗଲେ, ପୁଅ ସବୁଦିନେ ବାପାକୁ ନିନ୍ଦା କରିବ।
ହଁ ହଁ, କରିବ
ବାପା ମର ଥିଲେ ଋଣ ଭାର ନଦୀ ଦେଇ ଚାଲିଗଲେ।
ପଳେଇଲା।
ଆରେ ଋଣକର୍ତ୍ତା ପିତା ଶତ୍ରୁ ମାତା ସ ବ୍ୟଭିଚାରିଣୀ।
ହଁ,
ଆରେ ମା ଯଦି ଖରାପ କାମ କରେ, ପୁଅ ସବୁଦିନେ ମାକୁ ନିନ୍ଦା କରିବ।
ଖରାପ ହେଲା। ହଁ ହଁ ହଁ,
ଭାରିଜା ରୂପବତୀ ଶତ୍ରୁ। ଆରେ ସ୍ତ୍ରୀ ଯଦି ଅତି ସୁନ୍ଦରୀ ହୁଏ, ଦିନେ ସ୍ୱାମୀକୁ ବିପତ୍ତି ଆସିବ, ପୁତ୍ର ଶତ୍ରୁ ପାଣ୍ଡୁକ।
ସୁନ୍ଦର ହେଲା, ଶତ୍ରୁ। ହଁ
ଆରେ ପୁଅ ଯଦି ମୂର୍ଖ ହେଲା, ବାପାକୁ ହବ ଶତ୍ରୁ ନା ନାଇଁ?
ହଁ, ଶତ୍ରୁ। ହଁ ହଁ
ହେଲେ ମଣିମା,
ହଁ,
ଭଲ ସ୍ତ୍ରୀ ବୋଲି କେମିତି ଜାଣିବ?
କିପରି?
ଏମା, ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ, ବିପଦ ପଡ଼ିଲେ ଚିହ୍ନିବ ମିତ।
ହଁ,
ଚିହ୍ନିବା କରିଲେ ବିଦ ବିପଦ ପଡ଼ିଲେ ଚିହ୍ନିବ ମିତ।
ବାୟା, ସ୍ତ୍ରୀକୁ ଚିହ୍ନିବ ସରିଲେ ବିତ।
ହଁ,
ହଁ
ଆରେ ବିତ ଯେ ଧନ। ଆଜି ସ୍ୱାମୀ ଧନ ଅର୍ଜନ କରିକିରି ସ୍ତ୍ରୀ ହାତରେ ଦଉଛି, ସ୍ୱାମୀର ବଳ ବୟସ ଅଛି, ଚଉବାହା ଭଲ ଅଛି, ଅର୍ଥ ଉପାର୍ଜନ କରୁଛି, ସ୍ତ୍ରୀ ହାତରେ ଆଜି ସ୍ୱାମୀ ପଇସା ଦଉଛି।
ହଁ ହଁ, ହଁ, ଅଛି। ହଁ,
ଆରେ ନିଶ୍ଚୟ ସ୍ତ୍ରୀ ସ୍ୱାମୀକୁ ଭଲ ପାଇବ।
ମା ଚାହେଁ ପେଟ, ମାଇପ ଚାହେଁ ନୋଟ।
ଆରେ ପୁଅ, ଭାଗ୍ୟର ବିଡ଼ମ୍ବନାରେ ଯଦି ଘରେ ଧନ ସମ୍ପତ୍ତି ସରିଗଲା, ସ୍ୱାମୀ ଅକ୍ଷମ ହୋଇଗଲେ, ଅର୍ଥ ଉପାର୍ଜନ କରିପାରିଲେ ନାହିଁ, ସେତେବେଳେ ଯଦି ନିଜ ସ୍ତ୍ରୀ ଆରେ ସ୍ୱାମୀର ଦୁଃଖରେ ଦୁଃଖୀ ହେଲା, ସ୍ୱାମୀର ସୁଖରେ ସୁଖୀ ହେଲା, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ଓ ହଁ ହଁ ହଁ, ସରିଯିବ। ହୁଁ ହୁଁ, ନାହିଁ। ହଁ ହଁ ହଁ
ସ୍ତ୍ରୀକୁ ଚିହ୍ନିବା ସରିଲେ ବିତ, ବିପଦ ପଡ଼ିଲେ ଚିହ୍ନିବ ମିତ।
ହଁ
ଆରେ ବିପତ୍ତି ବେଳରେ ଯଦି ମୈତ୍ର ସାହା ହୁଏ, ତାକୁ ହିଁ କହିବ ଉତ୍ତମ ମୈତ୍ର, ନା ନାଇଁ?
ହଁ ହଁ, ମାମୁଁ।
ଆରେ ପୁଅ, ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ।
ପୁଅକୁ ଚିହ୍ନିବ ଆସିଲେ ବହୁ ବରଷକୁ ଥରେ ଚିହ୍ନିବ ମହ।
ବାୟା, ପୁଅକୁ ଚିହ୍ନିବ ଆସିଲେ ବୋହୂ।
ଓ ହଁ ହଁ ହଁ, ଓ
ଆରେ ପୁଅ, ବାପା ମା ସନ୍ତାନକୁ ଜନ୍ମ ଦେଇଥାନ୍ତି, କୋଳେଇ କାଖଉ ତାକୁ ବଡ଼ କରିଥାନ୍ତି, ପାଠ ପଢ଼େଇ ଯୋଗ୍ୟତା କରିଥାନ୍ତି।
ହଁ, ହୁଁ,
ନିଶ୍ଚୟ ପୁଅ ବାପା ମାଙ୍କୁ ଭଲ ପାଇବ।
ହଁ ହଁ ହଁ।
ଆରେ ପୁଅ, ଯେତେବେଳେ ଘରକୁ ବୋହୂଟେ ଆସିବ, ସେତେବେଳେ ପୁଅ ଯଦି ବାପା ମାଙ୍କୁ ପଚାରିଲା, ବୃଦ୍ଧ ବୟସରେ ପୁଅ ବାପା ମାଙ୍କର ସେବା କଲା, ତାକୁ ହିଁ କହିବା ଉତ୍ତମ ପୁଅ।
ଓ। ପଳେଇ ଆଇବ। ହଁ ହଁ ହଁ। ହଁ। ହେଲା।
ଆରେ ପୁଅକୁ ଚିହ୍ନିବ ଆସିଲେ ବୋହୂ, ବରଷକ ଥରେ ଚିହ୍ନିବ ମହୁ।
ହଁ ହଁ।
ମହୁକୁ କାଚ ଭିତରେ ରଖିଥିବ, ବର୍ଷକ ପରେ ଦେଖିବ, ଆରେ ମହୁ ଯଦି ଭଲ ଅଛି, ତାକୁ ହିଁ କହିବା ଉତ୍ତମ ମହୁ।
ଆଚ୍ଛା ଆଚ୍ଛା। ହଁ। ଠିକ ଅଛି। ହଁ ହଁ।
ମଣିମା, ଆଗ ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ।
ଦୂରୁ ଦେଖି ଯେବେ ହସେ।
ଭଲ ବନ୍ଧୁ ଭଲି କିପରି ଜାଣିବା ଦୂର ଦେଖି ଦେବେ ହସେ। ଭଲ ବନ୍ଧୁ ଭଲି କିପରି ଜାଣିବା ଦୂର ଦେଖି ଦେବେ ହସେ।
ମଣିମା, ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ। ଦୂର ଦେଖି ଯେବେ ହସେ।
ଏ ମା, ନୃସିଂହ ପୁରାଣରେ ଆମର ପୀତାମ୍ବର ଦାସ ଲେଖିଲେ ଲୋ ମା, ବନ୍ଧୁକୁ କିପରି ଚିହ୍ନିବ?
ହଁ। କଣ ବୋଲି? କିପରି?
ଦେଖ, ରାଜାର ମିଠା ଜାଣିବ, ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବ ବଚନ କମଳେ, ଭୋଜନ ମିଠା ଜାଣିବ ଯେ କରିପାରେ ଜୀର୍ଣ୍ଣ, ପୋଷିବା ମିଠା ଜାଣିବ ଯେ ଅର୍ଜି ପାରେ ଧନ, ଦାତାର ମିଠା ଜାଣିବ ଦୟା ଯେବେ ମିଶି, କଥାର ମିଠା ଜାଣିବ ହେଲେ ମୃଦୁ ଭାଷୀ, ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ, କବିତା ମିଠା ଜାଣିବ ଅର୍ଥ ସଙ୍ଗେ ଥିଲେ, ସଭାର ମିଠା ଜାଣିବ ଧର୍ମ ନ୍ୟାୟ କଲେ, ପଣ୍ଡିତ ମିଠା ଜାଣିବ ଖଡ଼ିଆନ୍ତ ଥିଲେ, ଶୃଙ୍ଗାର ମିଠା ଜାଣିବ ନିର୍ଭୟ ରତି କଲେ, ଯୁବତୀ ମିଠା ଜାଣିବ ଦୃଢ଼ କୁଚ ଥିଲେ, ଭାରିଜା ମିଠା ଜାଣିବ ସ୍ୱାମୀ ସେବା କଲେ, ଭାଇର ମିଠା ଜାଣିବ ବଚନ ମାନିଲେ, ପୁତ୍ରର ମିଠା ଜାଣିବ ପିତାଙ୍କୁ ଯେ ପୋଷେ, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ହସେ।
ମଣିମା, ବନ୍ଧୁର ମିଠା ଜାଣିବ ଦୂରୁ ଦେଖି ହସେ।
ହଁ। ହସେ।
ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଆସୁଛି, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, କହିବ ତାକୁ ଉତ୍ତମ ବନ୍ଧୁ।
ଆଚ୍ଛା। ହଁ। ଦେଖି ଆସେ। ବନ୍ଧୁ।
ଆରେ ମା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ। ହଁ।
ଯଦି ଅର୍ଜୁନ ତୁମର ପ୍ରକୃତରେ ବନ୍ଧୁ ହେଇଥାନ୍ତେ, ତୁମେ ଯେତେବେଳେ ମା ଆସିଲ, ଆଜ୍ଞା ତୁମକୁ ହସିକିରି କଥା ପଦେ କହିଥାନ୍ତେ, ଆସ ବୋଲି ଘରକୁ ପଦେ ଡାକିଥାନ୍ତେ।
ହଁ। ହଁ। ପଦୁଟିଏ। ଥରୁଟିଏ।
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତୁମକୁ କଥା ପଦେ କହିଲେନି, ଆସ ବୋଲି ଘରକୁ ପଦେ ଡାକିଲେନି।
ହଁ। ନା। ଜମା ନାହିଁ।
କିନ୍ତୁ ମା, ହେଲେ ତୁମେ ତାଙ୍କର ବନ୍ଧୁ ବୋଲି ମୁଁ କେମିତି ଜାଣିବି ଲୋ ମା?
ହଁ। ହଁ। ଆଚ୍ଛା।
କୋଉ ଲେଖାରେ ତୁମେ ତାଙ୍କର ବନ୍ଧୁ?
ପ୍ରତିହାର।
ମା, ଆକାଶର କଇଁଆକୁ
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ।
ଏ ମା, ଆକାଶର କୟାଁ ରହିଲା ଗଛରେ ତେନ୍ତୁଳି, ଚିଲିକାର ମାଛର ରହିଲା ସମୁଦ୍ର ଜଳରେ, ୟାଙ୍କର ତାଙ୍କର କେମିତି ବନ୍ଧୁ ହେଲେ ଲୋ ଝିଅ?
ହଁ। ଉପରେ। ଭିତରେ। ଏଇଟା ବାହ୍ୟ ଉପଚାର।
ହଁ ଭାଇଆ,
କିଣ ମାମୁଁ ମାଟ ବେଲଛୁ?